ଜିଲ୍ଲାସ୍ତରୀୟ ଯୋଗାସନ ପ୍ରତିଯୋଗିତା ଉଦ୍ଘାଟିତ। ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉପଜିଲ୍ଲାପାଳ ଦିନମଣି ନାୟକ ଉଦ୍ଘାଟିତ କରିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଓ। ମୁଖ୍ୟବକ୍ତା ଭାବରେ ପତଞ୍ଜଳି ଯୋଗ ପରିବାର ଢେଙ୍କାନାଳର ମୁଖ୍ୟ ତଥା ଯୋଗାସନ ପ୍ରତିଯୋଗିତାର ଉପଦେଷ୍ଟା ରବିନାରାୟଣ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ନିର୍ମଳ ଚନ୍ଦ୍ର ସାହୁ, ପ୍ରଦୀପ ନାୟକଙ୍କ ଭଳି ବରିଷ୍ଠ ଯୋଗଗୁରୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅକ୍ୟୁପ୍ରେସର ବିଶେଷଜ୍ଞ ଅଶ୍ୱିନୀ କୁମାର ପତି। ଅନୁଷ୍ଠାନ ସମ୍ପାଦକ ବିଭୂତିଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଢେଙ୍କାନାଳ, ଅନୁଗୁଳ ଓ ଯାଜପୁର ଜିଲ୍ଲାରୁ ଯୋଗାସନର ବିଚାରକ ଭାବେ ମୋନାଲିସା ସାହୁ, ସସ୍ମିତା ବେହେରା, ପ୍ରିୟତମା ଦାସ, ଦୀପ୍ତିମୟୀ ଭୂତିଆ, ଚିନ୍ତାମଣି ନାଥ, ଚିନ୍ତାମଣି ମହାନ୍ତି, ହେମନ୍ତ ସାହୁ ଉପସ୍ଥିତ ଥିଲେ। 5 ବର୍ଷରୁ 60 ବର୍ଷ ଯାଏ ଉଭୟ ମହିଳା ଓ ପୁରୁଷ ପ୍ରତିଯୋଗୀମାନେ ଯୋଗାସନ ପ୍ରତିଯୋଗିତାରେ ଭାଗ ନେଇ ଉତ୍କୃଷ୍ଟ ଯୋଗାସନ ପରିବେଷଣ କରିଥିଲେ, ଯାହା ରାଜ୍ୟ ଓ ଜାତୀୟ ସ୍ତରକୁ ଏଥିରୁ କୃତିତ୍ୱ ଅର୍ଜନ ପ୍ରତିଯୋଗୀ ଯିବେ। କାମାକ୍ଷାନଗର ପତଞ୍ଜଳି ଯୋଗ ସମିତିର ସମ୍ପାଦକ ଅକ୍ଷୟ ରାଉଳଙ୍କ ସହ ପ୍ରମୋଦ ଷେଣ୍ଢ ଓ ପତଞ୍ଜଳି ପରିବାର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହଭାଗିତାର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ରବିନାରାୟଣ ସାହୁ, ପତଞ୍ଜଳି ଯୋଗ ସମିତି ପ୍ରଭାରୀ, ଜିଲ୍ଲା ଢେଙ୍କାନାଳ। ଆଜିର କାର୍ଯ୍ୟକ୍ରମ ଆମ ଯୋଗ ସମିତି ଢେଙ୍କାନାଳ ତରଫରୁ ଆଜି ଆମ ପତଞ୍ଜଳି ପରିବାର ବିଶ୍ୱାସ ରଖି ଆମ ପାଖରେ ଗୋଟିଏ ଜିଲ୍ଲା ସ୍ତରର ପ୍ରତିଯୋଗିତା କରାଯାଉଛି। ପିଲାମାନ ମାନେ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମଧ୍ୟ ଗୋଟେ ଗ୍ରୁପ୍ ଅଛି, 25 ବର୍ଷ ପିଲାଙ୍କର ଗୋଟେ ଗ୍ରୁପ୍ ଅଛି, ତାପରେ 35 ବର୍ଷ, ତାପରେ 55 ବର୍ଷ ପର୍ଯ୍ୟନ୍ତ ପାଞ୍ଚଟି ଗ୍ରୁପ୍ରେ ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ବର୍ତ୍ତମାନ ରାଜ୍ୟସ୍ତରକୁ ଯିବେ ଏବଂ ରାଜ୍ୟରେ ଯେଉଁମାନେ ସିଲେକ୍ସନ୍ ହେଇକି ଯିବେ ଆଗକୁ। ଆମେ ଭାବୁଥିଲେ ଯେ କେବଳ ଯୋଗଟା ଖାଲି ଛୋଟ ପିଲାଙ୍କ ପାଇଁ ବୋଲି, ସେ କଥା ନୁହେଁ। 55 ବର୍ଷ ପର୍ଯ୍ୟନ୍ତ ବୟସ ମଧ୍ୟ ଯୋଗ ଲୋକମାନେ କରିପାରିବେ ଏବଂ ସେମାନେ ଯେଉଁମାନେ ସିଲେକ୍ଟ ହେଇଯିବେ, ସେମାନେ ଯିବେ ରାଜ୍ୟରୁ। ଯେଉଁମାନେ ସିଲେକ୍ଟ ହେଇଯିବେ, ସେମାନେ ଖେଲୋ ଇଣ୍ଡିଆକୁ ଯିବେ। ଆଉ ଖେଲୋ ଇଣ୍ଡିଆ ଗଲା ପରେ ଯେତେବେଳେ ଯୋଗାସନଟାକୁ ଏକ ସ୍ପୋର୍ଟସରେ ପରିଣତ କରିଦିଆଯିବ, ସେତେବେଳେ ସେମାନେ ତା ଲାଭ ହିଁ ସେମାନେ ପାଇବେ। ଏବଂ ଯୋଗ ଖାଲି କଲେ ହେବନି, କରାଇବାକୁ ପଡ଼ିବ। ତେଣୁ ଏ ଯେଉଁ ଜିନିଷ କରାଯାଉଛି, ବହୁତ ବଡ଼ ବହୁଆୟାମୀ ସଂଗଠନ। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ଯୋଗ, ଆୟୁର୍ବେଦ, ନେଚୁରୋପାଥି ଏବଂ ଆକୁପ୍ରେସର, ଯେଉଁଥିରେ କି ବିନା ଔଷଧରେ ଲୋକମାନେ ଭଲ ହେବେ। ପ୍ରତ୍ୟେକ ଘରେ ଘରେ ଯୋଗ ପହଞ୍ଚିବାକୁ ପଡ଼ିବ। ଏ ପ୍ରତିଯୋଗିତା କରିବା ଫଳରେ ପ୍ରତ୍ୟେକ ପ୍ରତିଭାଗୀମାନେ ସମସ୍ତେ ପଣ କରିଛନ୍ତି ଯେ ସେମାନେ ନିଜ ନିଜ ଗାଁରେ ପ୍ରତ୍ୟେକ ପଞ୍ଚାୟତଟା ସବୁ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଜି କାମାକ୍ଷାନଗରଠାରେ ଜିଲ୍ଲାସ୍ତରୀୟ ଯୋଗ ଶିବିର ପ୍ରତିଯୋଗିତା ଆୟୋଜନ ହେଇଛି। ଆମର ଢେଙ୍କାନାଳ ଯେଉଁ ଯୋଗ ସମିତି ଅଛି, ସିଏ ଆୟୋଜନ କରୁଛନ୍ତି। ତେଣୁ ଏଠି ବିଭିନ୍ନ ବ୍ଲକର ପିଲାମାନେ ମଧ୍ୟ ଆସିଛନ୍ତି। ଆଜି ପ୍ରତିଯୋଗିତା ହେବ ଏବଂ କାଲି ପୁରସ୍କାର ବିତରଣ କରାଯିବ। ସେହି ଅବସରରେ ମୁଁ ଆଜି ଏହି ଆୟୋଜନ ସକ୍ସେସଫୁଲ୍ ହେଉ, ଏହା କାମନା କରୁଛି।